ୟୁପିଆଇ ଚଞ୍ଚକତା କରି ବ୍ୟାଙ୍କ ଆକାଉଣ୍ଟ ଖାଲି। ଦିବ୍ୟାଙ୍ଗଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଲୁଟ୍। ଜନ୍ମରୁ ଦିବ୍ୟାଙ୍ଗ ଦୀପଙ୍କର ବିଶ୍ୱାସ। ଭଲସେ କଥା ହୋଇପାରନ୍ତି ନାହିଁ। ଟଙ୍କିକିଆ ଚାଉଳ ଓ 1200 ଟଙ୍କା ଭତ୍ତା ଅର୍ଥରେ ବଞ୍ଚୁଛନ୍ତି ଦୁଇ ପ୍ରାଣୀ କୁଟୁମ୍ବ। ଆଉ ଜମା ଖାତାରୁ ଲୁଟ୍ ଅର୍ଥ ଫେରି ପାଇବା ଲାଗି ବାର ଦୁଆର ଘୁରି ବୁଲୁଛନ୍ତି। ମାଲକାନଗିରି ଜିଲ୍ଲା ମୋଟୁ ଥାନା ଏମ୍ପିଭି 41 ଗାଁର 28 ବର୍ଷୀୟ ଦିବ୍ୟାଙ୍ଗ ଯୁବକ ଦୀପଙ୍କର ବିଶ୍ୱାସଙ୍କ ଶିକ୍ଷକ ବାପା 2 ବର୍ଷ ତଳେ କିଡନୀ ରୋଗରେ ପୀଡ଼ିତ ହୋଇ ଜୀବନ ହାରିଥିଲେ। ସରକାରୀ ସହାୟତା ବାବଦକୁ ପାଇଥିବା ଭାଗକୁ ନିଜ ବ୍ୟାଙ୍କ ଜମା ଖାତାରେ ରଖିଥିଲେ ଦୀପଙ୍କର। ବାପାଙ୍କ ଗ୍ରାଚୁଟି ଆଦି ବାବଦକୁ 4,85,000 ଟଙ୍କା ଭାଗ ପାଇଥିଲେ ଦୀପଙ୍କର। ତେବେ ବ୍ୟାଙ୍କ ଖାତା ଖୋଲିବା ସମୟରେ ଚଞ୍ଚକତା କରି ଦୀପଙ୍କରଙ୍କ ସାବତ ଭାଇ ନିଜ ସ୍ତ୍ରୀଙ୍କ ମୋବାଇଲ ନମ୍ବର ଦେଇ ବ୍ୟାଙ୍କରେ ଜମା ଖାତା ଖୋଲିଥିଲେ। ଆଉ ଅତି ସହଜରେ ଭାଇର ଅର୍ଥକୁ ଚଳୁ କରି ନେଇଯାଇଛନ୍ତି ସାବତ ଭାଇ ଶ୍ରୀକାନ୍ତ ବିଶ୍ୱାସ। ଆଉ ଯେତେ ନେହୁରା ହେଲେ ବି ଟଙ୍କା ଫେରି ପାଇନଥିଲେ ଦୀପଙ୍କର।
ମୁଁ ପଇସା ଭାଇ ନେଇଥିଲେ 4,50,000। ମୋ ବାପା ଟଙ୍କା 22 ଭାଗ ନେଇଥିଲେ। ମୁଁ ଟଙ୍କା ପାଇନାହିଁ। ମୋତେ ଜଣା ନାହିଁ କିଛି। ଭାଇ ମୋ ପାଖରେ ଟଙ୍କା ଫୋନ୍ପେ ନେଇଛନ୍ତି। ସେଥିପାଇଁ ମୁଁ ଆପଣଙ୍କ ଅଛନ୍ତି।
ମୋର ପଇସା ନେଇଥିଲେ ମୋ ଛୋଟ ଦିଅର 4,85,000 ଟଙ୍କା ସେଇ ନେଇଥିଲେ ମୋ ସ୍ୱାମୀର ଆକାଉଣ୍ଟ।
ଥାନା ଦୌଡ଼ି ଦୌଡ଼ି ନୟାନ୍ତ ଦିବ୍ୟାଙ୍ଗ। ଆବାସ ଯୋଜନା ଟଙ୍କା ଯାଞ୍ଚ ବେଳେ ଧରାପଡ଼ିଲା କାରନାମା। ଆପୋଷ ବୁଝାମଣାରେ ଟଙ୍କା ଫେରି ନ ପାଇ ଗତ 2024 ଜାନୁଆରୀରେ ମୋଟୁ ଥାନାର ଦ୍ୱାରସ୍ଥ ହୋଇଥିଲେ ଦୀପଙ୍କର। ପୁଣି ଗତ 27 ମେ ମାସରେ ଲିଖିତ ଅଭିଯୋଗ ନେଇ ମୋଟୁ ଥାନାରେ ହାଜର ହୋଇଥିଲେ ବି କୌଣସି ସୁଫଳ ମିଳିନାହିଁ। ଶେଷରେ ନିଜ ହକ୍ ଟଙ୍କା ଫେରି ପାଇବା ପାଇଁ ମାଲକାନଗିରି ଏସ୍ଡିପିଓଙ୍କ ଦ୍ୱାରସ୍ଥ ହୋଇଛନ୍ତି ଦୀପଙ୍କର ଓ ତାଙ୍କ ସମ୍ପର୍କୀୟ।
ତାର ଭାଗରେ ମିଳିଥିଲା 4,85,000। ସେ ପଇସାଟା ତାର ଆକାଉଣ୍ଟରେ ସରକାର ଛାଡ଼ିଥିଲା, କିନ୍ତୁ ଯେତେବେଳେ ସେ ଇନ୍ଦିରା ଆବାସ ପଇସା ଆସିଥିଲା, ସେ ବ୍ୟାଙ୍କରେ ଯାଇକରି ଦେଖିଲା, ତାର ପଇସାଟା ନାଇଁ। ତାର ଆକାଉଣ୍ଟରେ ସବୁ ୟୁପିଆଇ ID transfer ହିସାବରେ ନେଇଗଲା।
ତାର ଜମି ସବୁ ବନ୍ଦ ରଖିକରି ସେ ଶ୍ରୀକାନ୍ତ ବିଶ୍ୱାସ ଟଙ୍କା ନେଇଗଲେ। ଥାନାରେ ଚାଲାଇ ଯାଇଥିଲି, କେତେ 5-6 ଥର ଯାଇଥିଲି ଥାନାରେ। ସେ ଏସ୍ଆଇ କହୁଛି ଯେ ହଁ, ତୁମର ଟଙ୍କା ମିଳିଯିବ, ମିଳିଯିବ, ମିଳିଯିବ କୁହନ୍ତି। ଏମିତି କରି ସେ কোনো ଭୁରୁକୁପ ଦେଉନି ସେମାନେ।
ସାଧାରଣତଃ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ବେଳେ ଆଧାର କାର୍ଡ ସଂଯୋଗ ଥିବା ମୋବାଇଲ ନମ୍ବର ଦିଆଯାଇଥାଏ। କେୱାଇସି ପ୍ରଦାନ ବେଳେ ଆଧାର ସହିତ ମୋବାଇଲ ନମ୍ବର ଯାଞ୍ଚ କରାଯାଏ। ତେବେ ଦୀପଙ୍କରଙ୍କ ବ୍ୟାଙ୍କ ଆକାଉଣ୍ଟରେ ଅନ୍ୟ ବ୍ୟକ୍ତିଙ୍କ ମୋବାଇଲ ସଂଯୋଗ କେମିତି ହେଲା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମାଲକାନଗିରିରୁ ଜାନକୀଙ୍କ ସହ ଦେବବ୍ରତ ସାନାଙ୍କ report, Kanak news.
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law.
I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.